31st ଏବଂ ଫାର୍ଷ୍ଟର ଯେଉଁ ଇଣ୍ଟରଭିନିଂ ନାଇଟ୍ ହୁଏ, ଲୋକମାନେ ସେଲିବ୍ରେସନ୍ ପାଇଁ ଯାଆନ୍ତି। ଯେଉଁ ଲୋକମାନେ ଏଇଟା ଆଇନକୁ ମାନିବା ଲୋକ ଆଉ ସମସ୍ତେ ଯେଉଁ ଏଇଟା ମାନିକି ଚାଲିବା କଥା ଲୋକ, ସେ ତାଙ୍କର ଫ୍ୟାସିଲିଟେସନ୍ ପାଇଁ ହିଁ ପୁଲିସ ମୁତୟନ ହୁଏ। ସେମାନେ ଯେମିତି ତାଙ୍କର ଉତ୍ସବ, ତ୍ୟୋହାର, ଜିରୋ ନାଇଟ୍ ଯାହା କହନ୍ତୁ, ଏଟା ସେମିତି ପାଳନ କରିପାରିବେ, ସେଇଟା ପାଇଁ ଆମେ ମୁତୟନ ହଉ। ଯେଟା ଆମେ କେବଳ ଏଟା କୌଣସି ଅଟକାଇବା ପାଇଁ ଅଟକାଇବା ନୁହେଁ, କିନ୍ତୁ ଯେଉଁ ଲୋକ ରେଗୁଲେସନକୁ, ଆଇନକୁ ଭାଙ୍ଗିବେ, ଅନ୍ୟମାନଙ୍କ ପାଇଁ ଅସୁବିଧା ପୈଦା କରିବେ, ହିଂସାରେ ଏଟା ହେବେ କିମ୍ବା ଅଧିକା ମଦ୍ୟପାନ କରିକେ ନିଜେ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ଖତରା ଉତ୍ପନ୍ନ କରିବେ, ତାଙ୍କ ପାଇଁ ବହୁତ କଠୋର ପଦକ୍ଷେପ ରହିବ। ଆଉ ସେଟା ସେମାନଙ୍କ ଏଟା ଆମ ବ୍ରିଥ୍ ଆନାଲାଇଜର ଅଛି, 18 ଜାଗା ଆମେ ନାକା ଲଗାଉଛୁ। ଆଉ ଆମର ତା ଛଡ଼ା 29 ଜାଗାରେ ଆମେ ଏଟା ୱାଚ୍ ଟିମ୍ ରହିବେ ଆମର ପୁରା ଭୁବନେଶ୍ୱରରେ ବିଭିନ୍ନ ଜାଗାରେ। ଆଉ ଯେଉଁମାନେ ଏଟା ଦେଖକେ ସେମିତି ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କ ଗାଡ଼ି ବି ସିଜ ହେବ ଆଉ ସେମାନଙ୍କୁ ବି ଥାନାରେ ବସିବାକୁ ପଡ଼ିବ।